ଜୟ ଜଗନ୍ନାଥ, ମହାନ ଆମ ମାତୃଭାଷା। ମୁଁ ରାଜେଶ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ଚ୍ୟାନେଲକୁ। ଭକ୍ତ କବି ମଧୁସୂଦନ ରାଓଙ୍କ କୁସୁମାଞ୍ଜଳି କବିତା ସଂକଳନ ଉପରେ ଆଲୋଚନା କରି ଆଉ ଏକ ଭିଡ଼ିଓ ଆଗରୁ ମୁଁ ପ୍ରସ୍ତୁତ କରିସାରିଛି। ଯଦି ଆପଣ ସେହି ପ୍ରଥମ ଭାଗ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଦେଖିପାରିବେ। ଏବଂ ଆଜି ଆରମ୍ଭ କରିବା ଏହି ଆଲୋଚନାର ଦ୍ୱିତୀୟ ଭାଗ। କୁସୁମାଞ୍ଜଳି କବିତା ସଂକଳନ ଅନ୍ତର୍ଗତ ପ୍ରଥମ କବିତା ହେଉଛି ନବବସନ୍ତ ଭାବନା। ଭକ୍ତ କବି ମଧୁସୂଦନ ରାଓ ଅନେକ ସ୍ଥଳରେ ବସନ୍ତ ଋତୁର ବର୍ଣ୍ଣନା କରିଛନ୍ତି, କିନ୍ତୁ ନବବସନ୍ତ ଭାବନାରେ ଏହି ବର୍ଣ୍ଣନା ହୋଇଛି ସ୍ୱତନ୍ତ୍ର। ଏଠାରେ ବସନ୍ତ ଋତୁର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ସହିତ ମାନବର ଜୀବନ ଦର୍ଶନ ଉପରେ ମଧ୍ୟ କୁହାଯାଇଛି ଏବଂ ଏହି କବିତାରେ ଆନନ୍ଦବାଦ ବିଶେଷ ଭାବରେ ପ୍ରକାଶିତ ହୋଇଛି। ନବବସନ୍ତ ଭାବନା କବିତାଟି ଚାରି ଖଣ୍ଡରେ ବିଭକ୍ତ ହୋଇଛି। ପ୍ରଥମ ଖଣ୍ଡରେ ବସନ୍ତ ଋତୁର ବୈଶିଷ୍ଟ୍ୟ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯାଇଛି। ପୃଥିବୀକୁ କବି ମଧୁମୟ ଭୁବନ ବୋଲି ଅଭିହିତ କରିଛନ୍ତି। ସେହି ମଧୁମୟ ଭୁବନକୁ ମଧୁରତାର ସହ ପ୍ରବେଶ କରିଛି ଋତୁ କୁଳପତି ବା ଋତୁରାଜ ବସନ୍ତ। ଦକ୍ଷିଣ ଦିଗରୁ ପ୍ରଥମେ ମଳୟ ପବନ ପ୍ରବେଶ କରିଛି ଏବଂ ସେ ନବ ଶୁଭ ବାର୍ତ୍ତାର ପ୍ରଚାର କରିଛି। ସେହି ନବ ଶୁଭ ବାର୍ତ୍ତା ହେଉଛି ବସନ୍ତ ଋତୁର ଆଗମନର ବାର୍ତ୍ତା। କବିଙ୍କ ଭାଷାରେ, ମଳୟ ସମୀର କୋମଳେ ଫେଡ଼ି ଦକ୍ଷିଣ ଦ୍ୱାର, ମଳୟ ସମୀର କୋମଳେ ଫେଡ଼ି ଦକ୍ଷିଣ ଦ୍ୱାର, ନବ ଶୁଭ ବାର୍ତ୍ତା ପ୍ରଚାରେ ହୋଇଅଛି ବାହାର। ବସନ୍ତ ଆଗମନର ସେହି ଶୁଭ ବାର୍ତ୍ତା ପାଇବା ପରେ ତରୁଲତାମାନେ ନବପୁଷ୍ପ ବିକାଶ କଲେ, ସତେ ଯେମିତି ସେମାନେ ଆନନ୍ଦରେ ହସିଲେ। ଧରଣୀ ରାଣୀ ସବୁଜିମାରେ ପୂରିତ ହେଲା ଏବଂ ଆନନ୍ଦର ସହ ବିଶ୍ୱସ୍ରଷ୍ଟାଙ୍କୁ ପୂଜା କଲା ଏବଂ ସବୁଆଡ଼େ କୋକିଳର କୁହୁତାନ ଶୁଣିବାକୁ ମିଳିଲା। ତା ସହିତ ନବବିକଶିତ ପୁଷ୍ପ ବା ନବପ୍ରସ୍ଫୁଟିତ ପୁଷ୍ପଗୁଡ଼ିକର ବାସ୍ନା ସବୁଆଡ଼େ ଚହଟିଗଲା। ବସନ୍ତର ଆଗମନରେ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଖୁସିରେ ବିଭୋର ହେଲେ ଏବଂ ସବୁଆଡ଼େ ଭ୍ରମଣ କଲେ। ଏହି ବସନ୍ତ ଉତ୍ସବ ଆସିବା ଦ୍ୱାରା ପରିଣତ ଜୀର୍ଣ୍ଣ ଧରଣୀ ପୁଣି ଥରେ ନବ ଯୌବନ ଲାଭ କଲା। ମୃତ ଜଡ଼ ପାଷାଣ ସମସ୍ତେ ଏହି ନବପୁଲକ ପାଇ ସତେ ଯେମିତି ପ୍ରାଣବାନ ହୋଇଉଠିଲେ। ଅର୍ଥାତ୍ ଜୀବ ହେଉ କି ଜଡ଼, କବିଙ୍କ ଦୃଷ୍ଟିରେ ସମସ୍ତେ ବସନ୍ତର ଉପଭୋଗ କଲେ ଏବଂ ଆନନ୍ଦରେ ବିଭୋର ହୋଇ ଉଠିଲେ। କବିଙ୍କ ଭାଷାରେ, ନବୀନ ଯୌବନ ପ୍ରବାହ କୋଟି କୋଟି ଆକାରେ, ବିକାଶଇ ଶୋଭା ମୂରତି ଏହି ଜଡ଼ ସଂସାରେ, ବସନ୍ତ ମାଧୁରୀ ମଦିରା ପାନେ ମାତି ଭୁବନ, ଉଦାର ଉଦ୍ଦାମ ଉଲ୍ଲାସେ ଭୁଞ୍ଜୁ ଅଛି ଯୌବନ। ଏଠାରେ କବି ଯେଉଁ ବସନ୍ତ ବା ଯେଉଁ ଯୌବନକୁ ଉପଭୋଗ କରିବା ପାଇଁ କହିଛନ୍ତି, ତାହା ହେଉଛି ଇନ୍ଦ୍ରିୟ ବାସନା ବିହୀନ ଶାଶ୍ୱତ ଭଗବତ ଭକ୍ତି ଏବଂ ଅକଳୁଷ ପ୍ରେମ ଏବଂ ଆନନ୍ଦ। କବିତାଟିର ଦ୍ୱିତୀୟ ଖଣ୍ଡରେ କବି ଚିନ୍ତା ରାଜ୍ୟରୁ ବସ୍ତୁ ରାଜ୍ୟକୁ ଅବତରଣ କରିଛନ୍ତି। ସାଂସାରିକ ମାୟା ମୋହରେ ବାନ୍ଧି ହୋଇ ଜୀବନ କିଭଳି ଭାବେ ବ୍ୟର୍ଥ ହୋଇଯାଉଛି, ତାହା ଏଠାରେ କବି ଉଲ୍ଲେଖ କରିଛନ୍ତି। କବି ଏଠାରେ ଦୁଃଖର ସହ କହିଛନ୍ତି, କିନ୍ତୁ କାହିଁକିରେ ହୃଦୟ ଅଧିବ୍ୟାଧି ଆଳୟେ, କିନ୍ତୁ କାହିଁକିରେ ହୃଦୟ ଅଧିବ୍ୟାଧି ଆଳୟେ, ଜରାଜୀର୍ଣ୍ଣ ମୃତ ପରାଏ ପଡ଼ି ରହିଛି ଭୟେ। ମଣିଷ ଜୀବନ ହେଉଛି ସଙ୍କଟମୟ, କିନ୍ତୁ ମନ ବା ହୃଦୟରେ ଯେଉଁ ବିଷାଦ ବା ଯେଉଁ ସଙ୍କଟ ଆସେ, ତାହା ସାଧାରଣତଃ ଇନ୍ଦ୍ରିୟ ଜନିତ। କବି ନିଜ ହୃଦୟକୁ ବା ନିଜକୁ ସମ୍ବୋଧନ କରି କହିଛନ୍ତି, ତୋର ଜୀବନରେ ଯୌବନ ଉତ୍ସାହର ସ୍ରୋତ ଶୁଖିଯାଇଛି, ତୁ ସୁଖହୀନ ହୋଇ ଚିରଦୁଃଖୀ ହୋଇଯାଇଛୁ। ଏହାର କାରଣ ହେଉଛି ତୁ ସାଂସାରିକ ମାୟା ମୋହରେ ଛନ୍ଦି ହୋଇଯାଇଛୁ। ଇନ୍ଦ୍ରିୟ ବାସନା ରୂପକ ପିଶାଚୀ ତୋର ପ୍ରାଣ ଶୋଷି ଚାଲିଛି ଏବଂ କର୍ମଭୂମିରେ ତୋର ଜୀବନ ବିଫଳ ହୋଇସାରିଛି। କବିଙ୍କ ଭାଷାରେ, ଇନ୍ଦ୍ରିୟ ବାସନା ପିଶାଚୀ ତୋର ପ୍ରାଣ ଶୋଣିତ, ଇନ୍ଦ୍ରିୟ ବାସନା ପିଶାଚୀ ତୋର ପ୍ରାଣ ଶୋଣିତ, ମୁହୁର୍ମୁହୁ ଶୋଷି ନେଉଛି ଆରେ ଦଗଧ ଚିତ୍ତ। ଆଲୋଚ୍ୟ କବିତାର ତୃତୀୟ ଖଣ୍ଡରେ କବି ବର୍ଣ୍ଣନା କରିଛନ୍ତି ଯେ ଚିନ୍ତା କରିବା ଫଳରେ ତାଙ୍କର ଅଜ୍ଞାନ ରୂପକ ଅନ୍ଧକାର ଦୂର ହୋଇଛି ଏବଂ ପ୍ରକୃତ ଜ୍ଞାନର ଆଲୋକ ଉଦୟ ହୋଇଛି। କବିତାଟିର ଚତୁର୍ଥ ଖଣ୍ଡରେ କବି ପରୋକ୍ଷ ଭାବେ ମାନବ ସମାଜକୁ ଉଦ୍ବୋଧନ ଦେଇଛନ୍ତି। କବି କେବଳ ମାନବକୁ ନୁହେଁ, ସମଗ୍ର ଜୀବମାନଙ୍କୁ ନିଜ ଅନ୍ତରରେ ସତ୍ୟ ଶିବ ସୁନ୍ଦରଙ୍କୁ ଦର୍ଶନ କରିବା ପାଇଁ କହିଛନ୍ତି। ନିଜ ଅନ୍ତରରେ ହିଁ ମଧୁମୟ ବସନ୍ତର ମଧୁମୟ ଉତ୍ସବ ଅଛି ଏବଂ ନିଜେ ହିଁ ସେହି ମହା ଆନନ୍ଦ ଉପଲବ୍ଧି କରିପାରିବା। କିନ୍ତୁ ସେହି ମହା ଆନନ୍ଦ ଉପଲବ୍ଧି କରିବାକୁ ହେଲେ ପ୍ରଥମେ ମୋହର ବନ୍ଧନ ଛିଣ୍ଡାଇବାକୁ ପଡ଼ିବ ଏବଂ ଆସକ୍ତି ଓ ଲାଳସା ତ୍ୟାଗ କରିବାକୁ ପଡ଼ିବ।
ପ୍ରେୟ ପଥ ତ୍ୟାଗ କରି ଶ୍ରେୟ ପଥର ଆଶ୍ରୟ କଲେ ମଣିଷର ଜୀବନଟା ବସନ୍ତର ଉତ୍ସବମୟ ହୋଇ ଉଠିବ ବୋଲି କବି କହିଛନ୍ତି। ଏହାଦ୍ୱାରା ଜୀବନରେ ନୂତନ ଆଶା ଜାଗ୍ରତ ହେବ ଏବଂ ଜ୍ଞାନ, ଭକ୍ତି ଓ କର୍ମରୂପକ ସୌରଭ ଜୀବନରେ ବ୍ୟାପିଯିବ। ଶେଷରେ କବି କହିଛନ୍ତି, ସ୍ୱରଗର ଶିରୀ ସମ୍ପଦେ ହେବୁ ତୁହି ସୁନ୍ଦର, ସ୍ୱରଗର ଶିରୀ ସମ୍ପଦେ ହେବୁ ତୁହି ସୁନ୍ଦର, ଅମୃତ ସଙ୍ଗୀତ ଝଙ୍କାରେ ପୁରିଯିବ ଅନ୍ତର। ତେବେ ଏତିକିରେ ନବବସନ୍ତ ଭାବନା କବିତାର ଆଲୋଚନା ସରିଲା। କୁସୁମାଞ୍ଜଳି କବିତା ସଂକଳନ ଅନ୍ତର୍ଗତ ଦ୍ୱିତୀୟ କବିତାଟି ହେଉଛି ଏ ସୃଷ୍ଟି ଅମୃତମୟ ହେ। ତେବେ ଏବେ ଆମେ ଆଲୋଚନା କରିବା ଏ ସୃଷ୍ଟି ଅମୃତମୟ ହେ କବିତା ଉପରେ। ଏଠାରେ ମୁଁ ଆପଣମାନଙ୍କୁ ଏକ ଅନୁରୋଧ କରିବାକୁ ଚାହୁଁଛି। ପ୍ରକୃତରେ ବହୁତ ପରିଶ୍ରମ କରି ମୁଁ ଏହି ଆଲୋଚନା ଗୁଡ଼ିକ ପ୍ରସ୍ତୁତ କରୁଛି। କୌଣସି ବହିରେ ଏପରି ସିଧାସଳଖ ବ୍ୟାଖ୍ୟା ନାହିଁ। ମୁଁ ଅନେକ ଗୁଡ଼ିଏ ବହିରୁ ଅନେକ ତଥ୍ୟ ସଂଗ୍ରହ କରୁଛି ଏବଂ ନିଜେ ପରିଶ୍ରମ କରି ଏହି ଆଲୋଚନା ଗୁଡ଼ିକ ପ୍ରସ୍ତୁତ କରୁଛି। ତେବେ ଆପଣମାନଙ୍କୁ ଅନୁରୋଧ, ଅଧିକରୁ ଅଧିକ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମୋର ଏହି ପରିଶ୍ରମକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓ ଗୁଡ଼ିକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ମୋର ଏହି ପରିଶ୍ରମଟା ପ୍ରକୃତରେ ସଫଳ ହେଉଛି ନା ନାହିଁ, ପ୍ରକୃତରେ ଏହି ଆଲୋଚନା, ଏହି ବ୍ୟାଖ୍ୟା ଆପଣମାନଙ୍କୁ ଭଲ ଲାଗୁଛି, ଆପଣଙ୍କର କାମରେ ଆସୁଛି କି ନାହିଁ। ଆପଣମାନେ ମତ ଦେଲେ ତ ମୁଁ ଜାଣିପାରିବି। ତେଣୁ ଏକ ଅନୁରୋଧ, ସେୟାର କରନ୍ତୁ ଏବଂ ମତାମତ ଦିଅନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବର୍ତ୍ତମାନ ଆରମ୍ଭ କରିବା ଏ ସୃଷ୍ଟି ଅମୃତମୟ ହେ କବିତା ଉପରେ ଆଲୋଚନା। କୁସୁମାଞ୍ଜଳି ଗ୍ରନ୍ଥର ଦ୍ୱିତୀୟ କବିତା ହେଉଛି ଏ ସୃଷ୍ଟି ଅମୃତମୟ ହେ। କବିଙ୍କର ଆନନ୍ଦବାଦର ଏହା ହେଉଛି ଶ୍ରେଷ୍ଠ ପ୍ରତୀକ। ଏଥିରେ ଦୁଃଖ ବା କ୍ଳେଶର ଚିହ୍ନ ଗନ୍ଧ ବି ନାହିଁ। ଏଠାରେ ସବୁକିଛି ଆନନ୍ଦମୟ, ସବୁକିଛି ଅମୃତମୟ। ଏହି କବିତାଟି 11 ଖଣ୍ଡରେ ବିଭକ୍ତ। ପ୍ରଥମ ଖଣ୍ଡରେ କବି ବିଶ୍ୱବାସୀଙ୍କୁ ସମ୍ବୋଧନ କରି ଏହି ବିଶ୍ୱକୁ ବା ଏହି ଆନନ୍ଦମୟ ଅମୃତମୟ ବିଶ୍ୱକୁ ଉପଭୋଗ କରିବା ପାଇଁ ଆହ୍ୱାନ ଦେଇଛନ୍ତି। କବିଙ୍କ ଭାଷାରେ, ମଧୁମୟ ସୃଷ୍ଟି ସୁଧାମୟ ସୃଷ୍ଟି ଏ ସୃଷ୍ଟି ଅମୃତମୟ ହେ। ମଧୁମୟ ସୃଷ୍ଟି ସୁଧାମୟ ସୃଷ୍ଟି ଏ ସୃଷ୍ଟି ଅମୃତମୟ ହେ। ଜାଗ ନର ନାରୀ ଅମୃତ ସନ୍ତତି ପିୟ ସେ ଅମୃତ ପୟ ହେ। ପିୟ ସେ ଅମୃତ ଦିବସ ସର୍ବରୀ ଗାଅ ଅମୃତର ଜୟ ହେ। ପିୟ ସେ ଅମୃତ ଦିବସ ସର୍ବରୀ ଗାଅ ଅମୃତର ଜୟ ହେ। ଏହାପରେ ସୁନ୍ଦର ବା ଅମୃତମୟ ସୃଷ୍ଟିର ବିଭିନ୍ନ ଦିଗ ଉପରେ କବି ବର୍ଣ୍ଣନା କରିଛନ୍ତି। ଆକାଶ, ସମୁଦ୍ର, ପର୍ବତ, ବାୟୁ, ମରୁଭୂମି, ତୃଣ, ଶସ୍ୟକ୍ଷେତ୍ର, ନଦ ନଦୀ, ସୂର୍ଯ୍ୟ, ତାରା ଆଦି ସବୁକିଛି କବିଙ୍କ ଦୃଷ୍ଟିରେ ଅମୃତମୟ। ଅନ୍ଧକାରକୁ ନାଶ କରୁଥିବା ଗଗନର ଜ୍ୟୋତିକୁ ଆନନ୍ଦର ସହ ପାନ କରିବାକୁ କବି କହିଛନ୍ତି ଏବଂ ସମୁଦ୍ରର ତାଳ ନାଦରେ ମଧ୍ୟ ଅମୃତ ଭରି ରହିଛି ଏବଂ ତାକୁ ପାନ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଆକାଶକୁ ଛୁଇଁ ବା ଆକାଶକୁ ଚୁମି ଦଣ୍ଡାୟମାନ ହୋଇ ରହିଛି ହିମାଳୟ। ହିମାଳୟର ଶିଳାଗୁଡ଼ିକରେ ମଧ୍ୟ ଅମୃତ ଘନୀଭୂତ ହୋଇ ରହିଛି, ଯେଉଁ ଅମୃତ ପାନ କଲେ ମଣିଷର ପାପ କ୍ଷୟ ହୋଇପାରିବ। ବାୟୁ ସବୁଆଡ଼େ ବିସ୍ତାରିତ ହୋଇ ରହିଛି। ସେ ଜୀବଜଗତର ଶ୍ୱାସକ୍ରିୟାରେ ମଧ୍ୟ ବ୍ୟବହୃତ ହେଉଛି। କେତେବେଳେ ସେ ମଳୟ ରୂପେ ଉପଭୋଗ୍ୟ ତ ଆଉ କେତେବେଳେ ପ୍ରଳୟ ରୂପେ ସେ ତାଣ୍ଡବ ଲୀଳା ରଚିଥାଏ। କିନ୍ତୁ ତାହା ହେଉଛି ଅଭିନୟ ମାତ୍ର। ମଳୟ ହେଉ କି ପ୍ରଳୟ ହେଉ, ସବୁବେଳେ ବାୟୁରେ ଅମୃତ ଭରି ହୋଇ ରହିଥାଏ। ମରୀଚିକାମୟ ତରୁଶୂନ୍ୟ ମରୁଭୂମିର ଅନ୍ତରରୁ ମଧ୍ୟ ଅମୃତ ଝରୁଅଛି ଏବଂ ସେହି ଅମୃତ ପାନ କରିବା ପାଇଁ ଆହ୍ୱାନ ଦେଇ କବି କହିଛନ୍ତି, ମରୀଚିକାମୟ ତରୁଶୂନ୍ୟ ମରୁ ଘୋର ତୃଷା ରଙ୍ଗାଳୟ ହେ। ଦିଗନ୍ତ ବିସ୍ତୃତ ଜ୍ୱଳନ୍ତ ପ୍ରାନ୍ତର ପଥ ଶୂନ୍ୟ ନିରାଶ୍ରୟ ହେ। ସେ ମରୁ ଅନ୍ତରୁ ବହେ ସୁଧା ସ୍ରୋତ ପିୟ ସେହି ସୁଧା ପୟ ହେ। ମରୀଚିକାମୟ ତରୁଶୂନ୍ୟ ମରୁ ଘୋର ତୃଷା ରଙ୍ଗାଳୟ ହେ। ଦିଗନ୍ତ ବିସ୍ତୃତ ଜ୍ୱଳନ୍ତ ପ୍ରାନ୍ତର ପଥ ଶୂନ୍ୟ ନିରାଶ୍ରୟ ହେ। ସେ ମରୁ ଅନ୍ତରୁ ବହେ ସୁଧା ସ୍ରୋତ ପିୟ ସେହି ସୁଧା ପୟ ହେ। କେବଳ ସେତିକି ନୁହେଁ, ସୃଷ୍ଟିରେ ଥିବା ତୃଣ ତଥା ଶସ୍ୟକ୍ଷେତ୍ର ମଧ୍ୟ ସବୁବେଳେ ମଧୁଧାରା ଢାଳୁଛନ୍ତି। ନଦ ନଦୀ, ଭୂଲୋକ, ଦ୍ୟୁଲୋକ, ଅନ୍ତରୀକ୍ଷ ସବୁକିଛିରେ ଅମୃତ ପୂରିତ ହୋଇ ରହିଛି ଏବଂ ସାରା ବିଶ୍ୱ ହିଁ ଅମୃତମୟ। କବିଙ୍କ ଭାଷାରେ, ରହସ୍ୟପୂରିତ ଏ ଅସୀମ ବିଶ୍ୱ ଅମୃତେ ଅମୃତମୟ ହେ। ରହସ୍ୟପୂରିତ ଏ ଅସୀମ ବିଶ୍ୱ ଅମୃତେ ଅମୃତମୟ ହେ। ଛଅଟି ଯାକ ଋତୁ ଅମୃତର ସ୍ୱାଦ ନେଇ ଆସିଥାନ୍ତି। ଦିବସ ଲୋକଙ୍କୁ ଜାଗ୍ରତ କରିବା ପାଇଁ ଆସୁଥିବା ବେଳେ ରାତ୍ରି ହେଉଛି ବିଶ୍ରାମ ପାଇଁ ସୁସମୟ। ଅର୍ଥାତ୍ ସବୁକିଛି ଠିକ୍, ସବୁକିଛି ଅମୃତମୟ, ସବୁକିଛି ସୁଖମୟ। ବିଶ୍ୱର ସବୁକିଛି ଅମୃତମୟ, ଅର୍ଥାତ୍ ସବୁଥିରେ ଈଶ୍ୱରଙ୍କ ସତ୍ତା ରହିଛି। ଏହା ହେଉଛି କବିତାଟିର ଅନ୍ତଃସ୍ୱର। କବିତାଟିର ଅନ୍ତଃସ୍ୱର ହେଉଛି ବିଶ୍ୱର ସବୁକିଛି ଅମୃତମୟ, ଅର୍ଥାତ୍ ସବୁଥିରେ ଈଶ୍ୱରଙ୍କ ସତ୍ତା ରହିଅଛି। ପୁଣି ଗୃହ, ପରିବାର, ମାନବ ସମାଜ, ନରନାରୀ, ପିତା ମାତା, ଭାଇ ଭଉଣୀ, ଦମ୍ପତି, ପୁଅ ଝିଅ, ବନ୍ଧୁ, ଗୁରୁଜନ, ଆତ୍ମୀୟ ସ୍ୱଜନ, ଧର୍ମକ୍ଷେତ୍ର, ଶିକ୍ଷାକ୍ଷେତ୍ର ସବୁଠାରେ ବିଭୁ ବା ଈଶ୍ୱରଙ୍କ ସତ୍ତା ରହିଅଛି। ତେଣୁ ଏ ସବୁକିଛି ଶାଶ୍ୱତ, ସବୁକିଛି ଅମୃତମୟ। ଶେଷରେ କବି କହିଛନ୍ତି ଯେ ଆନନ୍ଦ ଅମୃତର ବରାଭୟ ପିତାମାତାଙ୍କ ଠାରୁ ହିଁ ମିଳିଥାଏ। କବିଙ୍କ ଭାଷାରେ, ପରମ ଜନକ ପରମ ଜନନୀ ତାଙ୍କ ପଦେ ବରାଭୟ ହେ, ପରମ ଜନକ ପରମ ଜନନୀ ତାଙ୍କ ପଦେ ବରାଭୟ ହେ, ସେହି ବରାଭୟ ଆନନ୍ଦାମୃତର ହୁଅ ଶିଶୁସ୍ତନନ୍ଧୟ ହେ। ପରମ ଜନକ ପରମ ଜନନୀ ତାଙ୍କ ପଦେ ବରାଭୟ ହେ, ସେହି ବରାଭୟ ଆନନ୍ଦାମୃତର ହୁଅ ଶିଶୁସ୍ତନନ୍ଧୟ ହେ। ତେବେ କୁସୁମାଞ୍ଜଳି ଅନ୍ତର୍ଗତ ପ୍ରଥମ ଦୁଇଟି କବିତାର ଆଲୋଚନା ଏତିକିରେ ସମାପ୍ତ ହେଲା। ଆଜିର ଭିଡ଼ିଓରେ ଏତିକି ହିଁ କହିବି। ପୁଣି ପରବର୍ତ୍ତୀ ସମୟରେ ଏହି କବିତା ସଂକଳନ ଅନ୍ତର୍ଗତ ଅନ୍ୟ କବିତା ଗୁଡ଼ିକୁ ବ୍ୟାଖ୍ୟା କରିବି। ତେବେ ଆଉ ଥରେ ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ମହାନ ଆମ ମାତୃଭାଷା ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।